ଆଜି ଡେଟ୍ରେ ଆଜ୍ଞା ଆମର ଭାରତଟା ହେଉଛି ଚାଷୀ ପ୍ରାଧାନ୍ୟ ଦେଶ। ସେଥିପାଇଁ ଆମର ଯେଉଁ ପୂର୍ବ ଯେଉଁ ସରକାର ଥିଲା, ବହୁତ କୃଷି ଯନ୍ତ୍ରପାତିକୁ ମାନେ ସାହାଯ୍ୟ କରିକିରି ବହୁତ କିଛି ଉନ୍ନତି କରିଛି ଆଜ୍ଞା। ନହେଲେ 20 ବର୍ଷ ଆଗରୁ ଓଡ଼ିଶା ମାନେ ତାକୁ କୁହାହେଉଥିଲା ଭୁକମରନା ଦେଶ ବୋଲି କୁହାହେଉଥିଲା।
ବୁଝେଇବୁ ଆଉ ଏମିତିଆ ଜିନିଷ ବାହାରିଛି, ସମସ୍ତେ ନେଇକି କାମରେ ଲଗାନ୍ତୁ। ତାର ପ୍ରକୃତ ଜିନିଷ କ'ଣ ଆପଣ ନିଜେ କଲେ ହିଁ ଜାଣିପାରିବେ।
ମୁଁ ହେଉଛି ଦୋରାଉ, ବରଗଡ଼ରୁ ଆସିଛି। ମୁଁ ମାନେ ବିଜନେସମ୍ୟାନ୍ ଏବଂ ଚାଷୀ ବି। ଆଉ ଯେଉଁ କୃଷି ଓଡ଼ିଶା, ରାଜ୍ୟସ୍ତରୀୟ କୃଷି ଓଡ଼ିଶା 2025 ଯେଉଁ ଅର୍ଗାନାଇଜ୍ ହେଇଛି, ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ୍ ହେଇଛି। ଆଉ ସରକାର ବହୁତ ମାନେ ଖର୍ଚ୍ଚ କରିକି ମାନେ ଚାଷୀକୁ ଏନକରେଜ୍ କରିବା ପାଇଁ ଆମମାନଙ୍କୁ ସମସ୍ତଙ୍କୁ ବହୁତ ଖର୍ଚ୍ଚ କରୁଛନ୍ତି। ଆଉ ବିଭିନ୍ନ ପ୍ରକାର ଯନ୍ତ୍ରପାତି, ବିଭିନ୍ନ ପ୍ରକାର କୃଷି ମାନେ ଉପକରଣ ଏବଂ ଚାଷ, ମତ୍ସ୍ୟ ଚାଷ ଏବଂ ପଶୁପାଳନ, ଦୁଗ୍ଧ, ଏସବୁ ଜିନିଷ ବହୁତ ବିବରଣୀ ଷ୍ଟଲ୍ ଗୁଡ଼ିକ ଲାଗିଛି। ବହୁତ ଖୁସି ଲାଗିଲା ମୋତେ ଦେଖିକିରି। ଆଉ ଏସବୁ ଜିନିଷ ମାନେ ଯେଉଁ ଚାଷୀ ଆସୁଛନ୍ତି ବିଭିନ୍ନ ବ୍ଲକ ଲେଭେଲରୁ, ମାନେ ଆମର ଯେଉଁ ଓଡ଼ିଶା ରାଜ୍ୟରୁ 30ଟା ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ମାନେ ନିଶ୍ଚୟ ଉପକୃତ ହେବେ ସେମାନେ। ନିଶ୍ଚୟ ଯାଇକି ସେମାନେ ତାଙ୍କ ମାନେ ଜାଗାରେ ସେ ତାକୁ ମାନେ ବିବରଣୀ କରି ନିଶ୍ଚୟ ଅଞ୍ଚଳଟା ନିଶ୍ଚୟ ମାନେ ଭଲ ଉନ୍ନତି କରିବ ବୋଲିକିରି ମୋ ଆଶା ଅଛି। ଆଉ ବହୁତ ବହୁତ ଧନ୍ୟବାଦ ଦେଉଛି ଆମର ଓଡ଼ିଶା ସରକାରକୁ, ଯେଉଁ ଏଇ ଗୋଟେ ଆୟୋଜନ ଯେଉଁ କରୁଛନ୍ତି। ତାପରେ ଆମର ଯେଉଁ ଯନ୍ତ୍ରପାତି ଆଉ ଏବଂ ଅନ୍ୟ ଅନ୍ୟ ଯେଉଁ ଷ୍ଟଲ୍ ଯେଉଁ ଲଗେଇଛନ୍ତି, ତାକୁ ବି ମୁଁ ବହୁତ ବହୁତ ମାନେ ଅଭିନନ୍ଦନ ଜଣାଉଛି, ଯେଉଁଟାକି ଏଡ଼େ ବଡ଼ ମାନେ ଯେଉଁ ପ୍ଲାଟଫର୍ମ ପାଇଛନ୍ତି ସମସ୍ତେ। ଆମେ ଯେଉଁ ଆସିଛୁ, ଏଇଟା ଏ ବଢ଼ିଆ ପ୍ଲାଟଫର୍ମ କୁଆଡ଼େ ପାଇପାରିବେନି। ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ସରକାରକୁ ବି ଧନ୍ୟବାଦ ଦେଉଛି। ନମସ୍କାର। ନା, ମୁଁ ବୁଝିବା ପାଇଁ ଆସିଛି ଆଜ୍ଞା। ମୁଁ ବି ଡିଲର, କୃଷି ଯନ୍ତ୍ରପାତିର ମୁଁ ବି ଡିଲର। ଆଉ କେଉଁ ଯନ୍ତ୍ରପାତି କ'ଣ ରେଟ୍ ଅଛି, କେମିତି ଅଛି, ମୁଁ ସେଥିପାଇଁ ଖାସ୍ ମୁଁ ସ୍ପେଶିଆଲି ଭୁବନେଶ୍ୱର ଆସିଛି ଆଜି। ଏ ବିଭିନ୍ନ ଯନ୍ତ୍ରପାତି ମୁଁ ଦେଖିବି, କେଉଁଟା ଭଲ ଲାଗିବ, କ'ଣ ଲାଗିବ, ତା ଡିଲରସିପ୍ ନେଇକିରି ଆମ ଅଞ୍ଚଳରେ ବି ସେ ଚାଷୀମାନଙ୍କୁ ଆମେ ଯୋଗାଇ ପାରିବା, ଚାଷୀକି ଯେମିତି ଉପକୃତ ହେବେ ଆଜ୍ଞା। ବହୁତ ସହଯୋଗ କରିବ ଆଜ୍ଞା, ବହୁତ ସହଯୋଗ କରିବ, ଟିକେ ଅଧେ ବହୁତ ସହଯୋଗ କରିବ। ତା ଯୋଡ଼ିକି ମୁଁ ଦୁଇ ପଦ ଶବ୍ଦ କହୁଛି। ଆଜି ଡେଟ୍ରେ ଆଜ୍ଞା ଆମର ଭାରତଟା ହେଉଛି ଚାଷୀ ମାନେ ପ୍ରାଧାନ୍ୟ ଦେଶ। ସେଥିପାଇଁ ଆମର ଯେଉଁ ପୂର୍ବ ଯେଉଁ ସରକାର ଥିଲା, ବହୁତ କୃଷି ଯନ୍ତ୍ରପାତିକୁ ମାନେ ସାହାଯ୍ୟ କରିକିରି ବହୁତ କିଛି ଉନ୍ନତି କରିଛି ଆଜ୍ଞା। ନହେଲେ 20 ବର୍ଷ ଆଗରୁ ଓଡ଼ିଶା ମାନେ ତାକୁ କୁହାହେଉଥିଲା ଭୁକମରନା ଦେଶ ବୋଲି କୁହାହେଉଥିଲା। ଆଜି ସେ ମାନଚିତ୍ରଟା ଟୋଟାଲ ପୁରା ଉଠିଯାଇଛି। ଆଜି ବହୁତ ନବୀନ ବାବୁର ଅବଦାନ ବହୁତ ଅଛି। ତାକୁ ଆମେ ବହୁତ ବହୁତ କୃତଜ୍ଞତା ଦେଉଛୁ, ସମସ୍ତଙ୍କୁ, ତାଙ୍କ ଟିମ୍କୁ ସହିତ ପୁରା କୃତଜ୍ଞତା ଦେଉଛୁ। ଆଉ ଆଜି ଡେଟ୍ରେ ଆମର ଯେଉଁ ଓଡ଼ିଶାର ଯେଉଁ ମାନଚିତ୍ରଟା ଯେଉଁ ବଦଳି ହେଇଛି ପୁରା ସାରା ରାଜ୍ୟରେ, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଇକି ଆମେ ଉପକୃତ ହେଉଛୁ। ଆଉ ଏବେ ଯେଉଁ ଆମର ଯେଉଁ ସରକାର ଆସିଛନ୍ତି, ସେ ବି ବହୁତ କିଛି ତାଙ୍କର ନିଶ୍ଚୟ କରିବେ। ତାପରେ ସ୍ପେଶିଆଲ ହେଲା ଧାନ, ମାନେ ଆମର ଯେଉଁ ଚାଷୀ ଛିଡ଼ା ହେବା ପାଇଁ ଯେଉଁ ଧାନରେ ଯେଉଁ ବୋନସ୍ ଦେଇଛନ୍ତି 800 ଟଙ୍କା ଆଜ୍ଞା, ସେଇଟା ବି ପାଇଁ ବହୁତ ବହୁତ ମୁଁ ଧନ୍ୟବାଦ ଦେଉଛି ଓଡ଼ିଶା ସରକାରକୁ। ଏଇ 800 ଟଙ୍କା ବୋନସ୍ରେ ଆଜ୍ଞା ଚାଷୀ ଆଉ ତାର ମଜବୁତ ହେଇଯିବ, ଆଉ ବହୁତ କିଛି ତାର କାପାସିଟି, ପରଚେଜିଂ କାପାସିଟି ବଢ଼ିଯିବ, ଯେଉଁଟାକି ଚାଷୀ ଆଉ ଆଗକୁ ବଢ଼ିପାରିବ। ନାଇଁ, ଆଉ ଶୁଣନ୍ତୁ ଆଜ୍ଞା ଗୋଟେ କଥା, ମାନେ ଚାଷୀ ଆତ୍ମହତ୍ୟା ଯେଉଁ କରୁଛନ୍ତି, ଫସଲ ଉବୁଡ଼ି ଯାଉଛି ଯେଉଁଟା, ସେଇଟା ନ୍ୟାଚୁରାଲ୍ କାଲାମିଟି ଆଜ୍ଞା। ସରକାରର ହାତରେ ତ କିଛି ନାହିଁ, ସେଇଟା ତ ନ୍ୟାଚୁରାଲ୍ କାଲାମିଟି। ଏଟା ସେ ଜାଗାରେ ତ ସରକାର କିଛି କରିପାରିବନି। ଲେକିନ୍ ସରକାର ସେ ଜାଗାରେ ବି ତାଙ୍କର ହସ୍ତକ୍ଷେପ କରିକିରି କିଛି କିଛି ସାହାଯ୍ୟ ସେମାନେ କରୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ ଆଜ୍ଞା। ନାଇଁ, ବହୁତ ବଢ଼ିଆ ଆଜ୍ଞା। ଆଜି ଦେଖନ୍ତୁ, ଆଜି ଡେଟ୍ରେ ଚାଷୀକୁ ମାନେ ଏତେ ବର୍ଷ ପରେ ଯେଉଁ 800 ଟଙ୍କା ଯେଉଁ ବୋନସ୍ ମିଳିଲା ଆଜ୍ଞା, ସେଥିରେ ବହୁତ ବହୁତ ଖୁସି ଅଛି ଆଜ୍ଞା ସମସ୍ତେ। ତାପରେ ମୁଁ ଆଉ ଗୋଟେ କଥା ମାନେ ଆମ ଆପଣଙ୍କ ତରଫରୁ, PPL media ତରଫରୁ ମୁଁ ସରକାରକୁ ଆଉ ଟିକେ ମାନେ ସଜେସନ୍ ଦେବା ପାଇଁ ଚାହୁଁଛି। ଯେହେତୁ କି ଆମର ଓଡ଼ିଶା ରାଜ୍ୟ ମାନେ ଛୋଟ ମାନେ କାଣା କି ଚାଷୀର ରାଜ୍ୟ ଏଇଟା, ସେଥିପାଇଁ ଛୋଟ ଛୋଟ ଯେଉଁ ଯନ୍ତ୍ରପାତି ଅଛି, ସେଥିରେ ରିହାତି ଦିଆଯାଉ, ସବୁଦିନ ପାଇଁ ଦିଆଯାଉ, ଯେତିକି ସେ ଚାଷୀମାନେ ଉପକୃତ ହେବେ। ଆଉ ସେଟା ବି ମାଧ୍ୟମ ଏମିତି କରାଯାଉ, ଚାଷୀ ପ୍ରଥମେ କିଣୁ, ତା ପଇସାଟା ଦେଇକି ସେ କିଣୁ, ତାପରେ ସେ ସବସିଡ଼ିଟା ପାଉ। ସେଥିରେ କ'ଣ ହେବ, ସେ ବାଟମରଣାଟା ହେବନି ସବସିଡ଼ି ପଇସାଟା। ପ୍ରଥମେ ସେ ଚାଷୀ, ସେ ଛୋଟ ମାନେ ଚାଷୀଟା ତା ମାନେ ନିଜ ପଇସାରେ ସେ କିଣୁ, ତାପରେ ସରକାର ସବସିଡ଼ି ତାକୁ ଦିଆଯାଉ ଯେ ସେ ସବସିଡ଼ି ଯେଉଁ ସରକାର ପଇସା ଦେଉଛି, ସେଟା ବାଟମରଣା ହେବନି ଆଜ୍ଞା। ଏତେ ମୁଁ କହିକି ମୁଁ ରହୁଛି ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣ।
କାଶୀନାଥ ନାୟକ। ଭଲ ଲାଗୁଛି ଏ ମେସିନ୍। ଯେଉଁ ପ୍ରକାର ଆମର ଲେବର ପ୍ରୋବ୍ଲେମ୍ ଚାଲିଛି, ଆମେ ଚାଷୀର ବି କିଛିଟା ଖର୍ଚ୍ଚ କମିଯିବ, ତା ସହିତ ଠିକ୍ ଭାବରେ ଧାନଟା କଟା ହେଇଯିବ।
ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛି। ଏମିତିଆ ଗୋଟେ ଗୋଟେ ମେସିନ୍ ନେଲେ ଆମର ବି କିଛିଟା ଟଙ୍କା ବି ବଞ୍ଚିଯିବ। ନାଇଁ, ଆମେ ସାଧାରଣ ବର୍ଗର, OBC ବର୍ଗର। 1000ରୁ 1200 ଟଙ୍କା ଖର୍ଚ୍ଚ ହେଇଯାଏ ପର ଏକର। ନାଇଁ, ଗୋଟେ ଏକର ପାଇଁ। ଧାନ, ବିରି, ମୁଗ। ଧାନ କାଟିବା ପାଇଁ ତ ବିଶେଷ ଭାବରେ ଦରକାର ଦେବ। ଆଉ ମୁଗ ବିରି ଯେଉଁଟା କରୁଛୁ ଆମେ, ସେ ମୁଗର ମଞ୍ଜିଟାକୁ ପ୍ରାୟ ଡେମ୍ପଟାକୁ ତୋଳୁଛୁ, ଆଉ ବାରମ୍ବାର ହେଉଛି ପାଣି ଦିଆ ମୁଗଟା। ଧନ୍ୟବାଦ ଦେବି ସାର୍ ସେମାନଙ୍କୁ। ଆହୁରି ଆଗକୁ ଆଉ ଯେକୌଣସି ଯନ୍ତ୍ରପାତି ଆସୁ, ଉଦ୍ଭାବନ କରନ୍ତୁ, ଚାଷୀ ପାଇଁ ତ କିଛିଟା ଦରକାର ଦେବ, ଚାଷୀ ବି ଖୁସିରେ ରହିବେ। ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆମକୁ ଏମିତି ସାହାଯ୍ୟ କରି ଚାଲିଥାନ୍ତୁ ଚାଷୀଙ୍କ ପାଇଁ। ବୁଝେଇବୁ ଆଉ ଏମିତିଆ ଜିନିଷ ବାହାରିଛି, ସମସ୍ତେ ନେଇକି କାମରେ ଲଗାନ୍ତୁ। ତାର ପ୍ରକୃତ ଜିନିଷ କ'ଣ ଆପଣ ନିଜେ କଲେ ହିଁ ଜାଣିପାରିବେ।